କଟକରେ ଡରାଇଲାଣି ଜଣ୍ଡିସ୍। ତେବେ କଟକ ମହାନଗର ନିଗମର କଦମ ଏ ରସୁଲ ଗଳିରେ ଥିବା ବ୍ରାହ୍ମଣ ସାହିରେ ବ୍ୟାପୁଛି ଜଣ୍ଡିସ୍, ଯାହାକୁ ନେଇ ଏବେ ଭୟଭୀତ ଅଞ୍ଚଳବାସୀ। 20ରୁ ଅଧିକ ଲୋକ ଜଣ୍ଡିସ୍ରେ ଆକ୍ରାନ୍ତ ହେଲେଣି। ଦୂଷିତ ପାଣି, ଡ୍ରେନ୍ ସଫାରେ ଅବହେଳା ଯୋଗୁଁ ଜଣ୍ଡିସ୍ ବ୍ୟାପୁଥିବା ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ବାସିନ୍ଦା। ଏକ ମାସ ପୂର୍ବରୁ ଜଣ୍ଡିସ୍ର ଲକ୍ଷଣ ଦେଖାଗଲାଣି, କିନ୍ତୁ ଏବେ ସିଏମ୍ସିର ଚେତା ପଶିଲା। ଆଜି ସକାଳୁ ସକାଳୁ ସିଏମ୍ସି ପକ୍ଷରୁ ଡ୍ରେନ୍ ସଫେଇ ଆରମ୍ଭ ହୋଇଛି। ନର୍ଦ୍ଦମା ଭିତରେ ଯାଇଥିବା ପାଣି ପାଇପ୍ଗୁଡ଼ିକୁ କାଟି ବାହାର କରାଯାଇଛି। ଏହାସହ ସିଏମ୍ସି ସ୍ୱାସ୍ଥ୍ୟ ବିଭାଗ ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିଛନ୍ତି। କୌଣସି ଲକ୍ଷଣ ଦେଖାଦେଲେ ଗୁଣି ଗାରେଡ଼ି ନ କରି ଡାକ୍ତରଙ୍କ ପରାମର୍ଶ ନେବାକୁ ନିବେଦନ କରିଛନ୍ତି କଟକ ମେୟର।
ଦିଟା ପୁଅକୁ ଜଣ୍ଡିସ୍ ହେଇଯାଇଛି। ସାନ ପୁଅକୁ ମାସେ, ୟାର ବଡ଼ ପୁଅକୁ ହେଲାନି ହପ୍ତା ହେଇଗଲାଣି। ତାର ପୁରା ଲାଲି ଏକ ହଉଛି ଆଉ ବାନ୍ତି ହଉଥିଲା। ଏମିତି ଜଣ୍ଡିସ୍ ଜାଡ଼ି ପାଇଁ ନେଇକି ଯାଇଥିଲୁ। ତାପରେ ଏଇଠି ସାଲେପୁର ନେଇକି ଯାଇଥିଲୁ। ହେଲା ପାଣି ପାଇଁ ହେଇଥିବେ, ପାଣି ତ ଆସୁଛି ଖରାପ ପାଣି।
डर तो लगता है, माने ऐसा पर जैसे जान चला जाएगा, पैर हाथ खुजली होता है और दूसरा बात भूख लगता नहीं, उल्टी होता है, सर घुमाता है, इसके वजह से।
ବିଶେଷ କରି ଛୋଟ ଶିଶୁମାନେ ଏଥିରେ ଆକ୍ରାନ୍ତ ଅଧିକା ମାତ୍ରାରେ ହେଇଛନ୍ତି ଏବଂ ସ୍ଥାନୀୟ ଲୋକମାନଙ୍କର ଯାହା କହିବା ଅନୁସାରେ ଡ୍ରେନ୍ ପାଣି ମଧ୍ୟରେ ଦୁର୍ଗନ୍ଧ ହେଉଛି, ଯାହାକି ଡ୍ରେନ୍ ଗନ୍ଧ ଭଳିଆ ଜଣାପଡୁଛି। ମୁଁ ଭାବୁଛି ମା ଏଇ ହାଇକୋର୍ଟର ନିର୍ଦ୍ଦେଶ ପରେ ମଧ୍ୟ ବହୁତ ଆଗରୁ ଅନେକ ପାଇପ୍ ଗୁଡାକ ଡ୍ରେନ୍ ମଧ୍ୟ ଦେଇକି ଭିତରେ ଦେଇକି ଆସିଛି ଏବଂ କୋଉଠି ନା କୋଉଠି ମୁଁ ଭାବୁଛି ବୋଧେ ଲିକ୍ ରହୁଛି, ଯାହାକି ମଟର ଦ୍ୱାରା ଚାଲିବା ଦ୍ୱାରା ସେ ପାଣି ସହିତ ଟାଣିକି ନେଇ ଆସୁଛି।
ଜଣ୍ଡିସର ବଡ଼ ଆଧାର ହେଉଛି ୱାଟର ଇନଫେକ୍ସନ। ତାକୁ ଚେକ୍ କରାଯାଇକି କାମ ଚାଲିଛି ଆମର। ସଫେଇକୁ ଗୁରୁତ୍ୱ ଦେଉଛୁ। ଆଜି ହେଲ୍ଥ ଅଫିସର ସମସ୍ତେ ଯାଉଛନ୍ତି। ଆଜି କାଲିଠୁ କାମ ଆରମ୍ଭ ହେଇଛି ଯେ ଆମେ ଜଣ୍ଡିସକୁ ଦୀର୍ଘ ଦିନ ଧରିକି କଟକରେ, ବିଶେଷ କରି 3 ବର୍ଷ ଧରିକି ଆମେ ଜଣ୍ଡିସକୁ ପୁରା ପ୍ରତିରୋଧ କରିକି ଆମେ ଅଗ୍ରସର ହେଉଥିଲୁ। ବର୍ଷ ତଳେ ସିଡିଏରେ କିଛି ଜାଗାରେ ଲୋକଲୋଚନକୁ ଆସିଲା, ଆମେ ତାର ବି ପ୍ରତିକାର ସାଙ୍ଗେ ସାଙ୍ଗେ କଲୁ, ଆଉ ଗୋଟିଏ ବଢ଼େଇବାକୁ ଦେଲୁନି। ତ ଜଣ୍ଡିସକୁ ନିୟନ୍ତ୍ରଣ କରିବା ପାଇଁ ସବୁ ବ୍ୟବସ୍ଥା ମହାନଗର ନିଗମ ତରଫରୁ କରୁଛନ୍ତି। ଗୁଣି ଗାରେଡ଼ିକୁ ବିଶ୍ୱାସ ନ କରି ପାଖରେ ସିଟି ହସ୍ପିଟାଲ ସବୁ ପ୍ରକାର ବ୍ୟବସ୍ଥା ଅଛି। ସମସ୍ତେ ଡାକ୍ତରଖାନାକୁ ଯାଆନ୍ତୁ ଯିଏ ଆଫେକ୍ଟେଡ ହେଉଛନ୍ତି ଏବଂ ପରୀକ୍ଷା ନିରୀକ୍ଷା କରି ଚିହ୍ନଟ କରନ୍ତୁ ପ୍ରକୃତରେ ଜଣ୍ଡିସ୍ ଅଛି କି ନାହିଁ।
ବିଭୁ ପ୍ରସାଦ ସ୍ୱାଇଁ ଅଛନ୍ତି କଟକ ରିପୋର୍ଟର ଆମ ସହିତ ଫୋନ୍ ଲାଇନ୍ ଅଧିକ ସୂଚନା ଦେବା ପାଇଁକା। ବିଭୁ, ଯେଉଁଭଳି ଭାବରେ କଟକର ଯେଉଁ 23 ନମ୍ବର ୱାର୍ଡ ରହିଛି କଦମେ ରସୁଲ ବ୍ରାହ୍ମଣ ସାହିରେ, ଇଏ ମାସେ ହେଲାଣି, ଯେଉଁଭଳି ଭାବରେ ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲି, ମାସେ ହେଲାଣି ଏମାନଙ୍କୁ ଜଣ୍ଡିସ୍ ବ୍ୟାପିଛି, 20 ଜଣ ଆହତ ହୋଇଛନ୍ତି, ଅନେକ ଛୋଟ ଛୁଆ ମଧ୍ୟ ରହିଛନ୍ତି। ତେବେ ସିଏମ୍ସି ତରଫରୁ କ'ଣ ସବୁ ପ୍ରାଥମିକ ତଦନ୍ତ ଆରମ୍ଭ ହୋଇଗଲାଣି?
ଦେଖନ୍ତୁ ମନୋଜ, ଯଦି କହିବା କଦମ ରସୁଲ ଅଞ୍ଚଳ ଯୋଉ ବ୍ରାହ୍ମଣ ସାହି ରହିଛି, ସେଇ ବ୍ରାହ୍ମଣ ସାହି ଅଞ୍ଚଳରେ ହିଁ ଏଇ ଜଣ୍ଡିସ୍ ରୋଗ ବ୍ୟାପିଛି। ପାଖାପାଖି 15 ପରିବାରର 20 ଜଣରୁ ଉର୍ଦ୍ଧ୍ୱ ଲୋକ ଏ ଜଣ୍ଡିସରେ ଆକ୍ରାନ୍ତ ହୋଇଛନ୍ତି ଏବଂ ଯାହା ସୂଚନା, ଛୋଟ ଲୋକ, ଛୋଟ ଛୋଟ ପିଲାଙ୍କୁ ବେଶୀ ଏଇ ରୋଗରେ ଆକ୍ରାନ୍ତ ହେଇଛନ୍ତି। କାହାର ପରିସ୍ରା ହଳଦିଆ ହଉଛି ତ କାହାର ବାନ୍ତି କଣ୍ଟିନ୍ୟୁଅସ ହଉଛି, କାହାର ମୁଣ୍ଡ ବୁଲଉଛି। ତେଣୁ ଯୋଉ ସିମ୍ପଟମ୍ସ ଦେଖାଯାଉଛି ଜଣ୍ଡିସର, ସେଥିପାଇଁ ସେ ଯୋଉ ସ୍ଥାନୀୟ ଲୋକମାନେ, ପାଖରେ ଥିବା କିଛି ଲୋକ ସିଟି ହସ୍ପିଟାଲରେ ଯାଇ ଚିକିତ୍ସିତ ହଉଛନ୍ତି, ଆଉ କିଛି ଲୋକ ଝଡା ଫୁଙ୍କା ଉପରେ ନିର୍ଭର କରୁଛନ୍ତି, ଯାହା ସ୍ଥାନୀୟ ଲୋକ କହିବା କଥା। କିନ୍ତୁ ସ୍ଥାନୀୟର ଯୋଉ ବୁଦ୍ଧିଜୀବୀ ମାନେ କହିବା କଥା କି ସେମାନେ ଡାକ୍ତରକୁ ଦେଖେଇବାର ଆବଶ୍ୟକତା ରହିଛି। ସେମାନେ ଯୋଉ ଝଡା ଫୁଙ୍କା କରୁଛନ୍ତି ସେଥିରେ ନ ଯାଇ ପାଖରେ ଥିବା ସିଟି ହସ୍ପିଟାଲରେ ଚିକିତ୍ସିତ ହେବାର ଆବଶ୍ୟକତା ରହିଛି। ବର୍ତ୍ତମାନ ସୁଦ୍ଧା 20ରୁ ଉର୍ଦ୍ଧ୍ୱ ଛୋଟରୁ ବଡ ସମସ୍ତେ ଏଥିରେ ଆକ୍ରାନ୍ତ ହୋଇଛନ୍ତି ଏବଂ ଆଜି ଆମେ ସକାଳୁ ଦେଖିଥିଲୁ କି ସିଏମସି ପକ୍ଷରୁ ମଧ୍ୟ ପଦକ୍ଷେପ ଗ୍ରହଣ କରାଯାଇ ଯୋଉ ଡ୍ରେନରେ ଯୋଉ ପାଇପ ଲାଇନ ଯାଇଛି, ସେ ପାଇପ ଲାଇନରେ କୋଉଠି ଯଦି ଲିକେଜ ଥିବ ତାହେଲେ ପାଣି ଯୋଉ ଡ୍ରେନର ଯୋଉ ଅସ୍ୱାସ୍ଥ୍ୟକର ଯୋଉ ନର୍ଦ୍ଦମା ପାଣି ସେଥିରେ ମଧ୍ୟ ପଶିକି ଯୋଉ ପାଇପ ଲାଇନରେ ପଶୁଥିବ। ନିହାତି ଭାବରେ ଏ ଯୋଉ ପାଇପ ଲାଇନ ଗୁଡା ଯାଇଥିଲା ସେଗୁଡା ସବୁ ସିଏମସି ପକ୍ଷରୁ କାଟିକି ତାକୁ ଠିକ ଭାବରେ ପାଣି ସପ୍ଲାଏକୁ ଠିକ କରାଯାଉଛି। ଅନ୍ୟପଟେ ଯୋଉ ଡ୍ରେନେଜ ସିଷ୍ଟମ ରହିଛି, ଯୋଉ ନର୍ଦ୍ଦମା ରହିଛି, ସେଗୁଡାକ ସବୁ ଅଳିଆ ଆବର୍ଜନା ସେଗୁଡାକ ମଧ୍ୟ କଢାଯାଉଛି। ସଫାସୁତୁରା ସ୍ୱଚ୍ଛତା ଉପରେ ଧ୍ୟାନ ଦିଆଯାଉଛି। ଆଜି ମେୟରଙ୍କ ସହିତ ମଧ୍ୟ ଏ ବିଷୟରେ ଆମେ ଆଲୋଚନା କରୁଥିଲୁ। ମେୟର କହିବା କଥା, ଯେତେବେଳେ ଆମ ପାଖରେ ଖବର ପହଞ୍ଚିଲା ଆମେ ତୁରନ୍ତ ପଦକ୍ଷେପ ଗ୍ରହଣ କରିଛୁ ଏବଂ ଟିମ୍ ପଠେଇକି ସେଠାରେ ଯୋଉ କେମିତି ଏ ଜଣ୍ଡିସ୍ ଆଗକୁ ଆଉ ଅଧିକ ଲୋକଙ୍କୁ ନ ବ୍ୟାପିବ ସେଥିପାଇଁ ଆମେ ସ୍ୱାସ୍ଥ୍ୟ ସିଏମସି ଯୋଉ ସ୍ୱାସ୍ଥ୍ୟ ବିଭାଗ ସେମାନଙ୍କୁ ମଧ୍ୟ କୁହାଯାଇଛି ତା ପାଇଁ ପଦକ୍ଷେପ ଗ୍ରହଣ କରିବା ପାଇଁ। ଆଉ ଯେଉଁମାନଙ୍କୁ ଯଦି କିଛି ସିମ୍ପଟମ୍ସ ଦେଖାଯାଉଛି ଜଣ୍ଡିସର, ତାହେଲେ ପାଖରେ ସିଟି ହସ୍ପିଟାଲକୁ ଯାଆନ୍ତୁ।
ଓକେ ବିଭୁ, ଅନେକ ପଦକ୍ଷେପ ମଧ୍ୟ ସିଏମସି ତରଫରୁ ନିଆଗଲାଣି ପ୍ରାଥମିକ ପର୍ଯ୍ୟାୟରେ। ବିଭୁ, ଇଏ ଗୋଟିଏ 23 ନମ୍ବର ସାହିରେ ଇଏ ହେଇଛି ନା ଅଲଗା କୋଉ ୱାର୍ଡରେ ଏମିତି ହେଇଛି?
ଦେଖନ୍ତୁ ମନୋଜ, ବର୍ତ୍ତମାନ ଆମେ ସେଇ କଦମ ରସୁଲ ଯୋଉ 23 ନମ୍ବର ୱାର୍ଡ ରହିଛି, ସେଇ ୱାର୍ଡରେ ହିଁ ବ୍ରାହ୍ମଣ ସାହିର ପାଖାପାଖି 15ରୁ ଉର୍ଦ୍ଧ୍ୱ ପରିବାର, 20ରୁ ଉର୍ଦ୍ଧ୍ୱ ଲୋକ, ଛୋଟରୁ ବଡ କରି ଏଥିରେ ଜଣ୍ଡିସରେ ଆକ୍ରାନ୍ତ ହେଇଛନ୍ତି। ବର୍ତ୍ତମାନ ଗୋଟିଏ ସେଇ ସ୍ଥାନ କଦମ ରସୁଲ ଅଞ୍ଚଳ ଯୋଉ ବ୍ରାହ୍ମଣ ସାହି ରହିଛି, ସେଇ ସ୍ଥାନରେ ହିଁ ବ୍ୟାପିଛି। ସେ ଯୋଉ ପାଖାପାଖି ଲଗାଲଗି ଯୋଉ ଘର ରହିଛି, ଗୋଟିଏ ପରେ ଗୋଟିଏ ପରିବାରର ଲୋକ ଆକ୍ରାନ୍ତ ହଉଛି। କାରଣ ସେ ଯୋଉ ପାଣି, ଯାହା ସେ ସ୍ଥାନୀୟ ଲୋକ କହୁଥିଲେ ଯେ ଯୋଉ ପାଣି ସପ୍ଲାଏ ରହିଛି, ସେଇ ପାଣି ସପ୍ଲାଏରୁ ହୁଏତ ଇନଫେକ୍ସନ ହୋଇଥାଇପାରେ, ହୁଏ ଏଇ ପାଣିରୁ ହିଁ ଏଇ ଇନଫେକ୍ସନ ହୋଇ ଜଣ୍ଡିସ ବ୍ୟାପିଥାଇପାରେ। କାରଣ ପାଣି ମୁଖ୍ୟତଃ ଏଇ ଜଣ୍ଡିସ ପୂର୍ବରୁ ମଧ୍ୟ ଅନେକ ଘଟଣା ଦେଖିଛୁ, ଏଇ ପାଣିରୁ ହିଁ ଜଣ୍ଡିସ ବ୍ୟାପିଥାଏ। କାରଣ ଯେତେବେଳେ ନର୍ଦ୍ଦମା ପାଣି ଯେତେବେଳେ ଯୋଉ ପାଣି ସପ୍ଲାଏ ପାଣି ଯେତେବେଳେ ପାଇପ୍ ଯାଇଥାଏ, ଏଇଥିରେ ଯେତେବେଳେ କୋଉଠି
ସ୍ୱାସ୍ଥ୍ୟ ବିଭାଗର କୌଣସି ଟିମ୍ ଘଟଣାସ୍ଥଳରେ ପହଞ୍ଚିଲାଣି 23 ନମ୍ବର ୱାର୍ଡରେ ପାଣି ଯାଞ୍ଚ ପାଇଁକା?
ଦେଖନ୍ତୁ, ବର୍ତ୍ତମାନ ଆମେ ଯାହା ସକାଳ ସ୍ଥିତି ଦେଖିଥିଲୁ, ଯୋଉ ସ୍ୱାସ୍ଥ୍ୟ ଯୋଉ ସିଏମସି ବିଭାଗ ପକ୍ଷରୁ ଯୋଉ ସଫେଇ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି, ଯୋଉ ଡ୍ରେନେଜ ରହିଛି ତାହାକୁ ସଫାସଫି କରାଯାଉଛି, ଯୋଉ ପାଇପ୍ ଲାଇନ ଦିଆଯାଇଛି, ଯୋଉ ପ୍ରତ୍ୟେକ ଘରକୁ ପାଣି ପାଇପର କନେକ୍ସନ ଦିଆଯାଇଛି।
ନିହାତି ଭାବରେ ପାଣି ପାଇପର କନେକ୍ସନର ସବୁ ଚେକ୍ କରାଯାଉଛି ଏବଂ ତା ସହିତ ସିଏମସି ତରଫରୁ ମଧ୍ୟ ପ୍ରାଥମିକ ପଦକ୍ଷେପ ସବୁ ଗ୍ରହଣ କରାଗଲାଣି। ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ବିଭୁ ପ୍ରସାଦ ସ୍ୱାଇଁ କଟକ ରିପୋର୍ଟର ସମ୍ପର୍କରେ।